ସରୁନି ପାକ୍ ସେନା ମୁଖ୍ୟଙ୍କ ମୁହଁ ଫୁଟାଣି। ଭାରତ ବିରୋଧରେ ପୁଣି ବିଷ ଓଗାଳିଲେ ଅସୀମ ମୁନିର। ଦେଲେ ଫାଙ୍କା ଧମକ, କହିଲେ ମୁଣ୍ଡ ନୁଆଇବନି ପାକିସ୍ତାନ। ଉଡ଼ିଗଲାଣି କର୍ପୁର, କେବଳ ପଡି ରହିଛି କନା। ତଥାପି ସରୁନି ପାକିସ୍ତାନର ଆତ୍ମଗର୍ବ। ଭାରତକୁ ଦେଉଛି ଫାଙ୍କା ଧମକ। ଭାରତର ଅପରେସନ୍ ସିନ୍ଦୂର ପ୍ରହାରରେ ଧୂଳି ଚାଟିଥିବା ପାକିସ୍ତାନ ଆଲୋଚନା ପାଇଁ ତାଙ୍କ ପ୍ରଧାନମନ୍ତ୍ରୀ କାକୁତି ମିନତି ହେଉଥିଲେ। ଏବେ ତାଙ୍କ ସେନା ମୁଖ୍ୟ ଅସୀମ ମୁନିର ଦେଖାଉଛନ୍ତି ମୁହଁ ଫୁଟାଣୀ। ଭାରତ ବିରୋଧରେ ପୁଣି ଓଗାଳିଛନ୍ତି ବିଷ। କହିଛନ୍ତି, ଭାରତ ଆଗରେ ମୁଣ୍ଡ ନୁଆଇବନି ପାକିସ୍ତାନ। ଦକ୍ଷିଣ ଏସୀୟ କ୍ଷେତ୍ରରେ ଇସଲାମାବାଦ କେବେ ବି ଭାରତୀୟ ଆଧିପତ୍ୟକୁ ଗ୍ରହଣ କରିବ ନାହିଁ। ଖାଲି ସେତିକି ନୁହେଁ, ସିନ୍ଧୁ ଜଳ ଚୁକ୍ତିକୁ ନେଇ ମଧ୍ୟ ରଡ଼ି ଛାଡ଼ିଛନ୍ତି ଅସୀମ। କହିଛନ୍ତି, ସିନ୍ଧୁ ଜଳ ଚୁକ୍ତି ହେଉଛି ପାକିସ୍ତାନର ଲକ୍ଷ୍ମଣ ରେଖା। ଏ ପ୍ରସଙ୍ଗରେ ଆମେ କେବେ ବି ସାଲିସ କରିବୁ ନାହିଁ କି ଇସଲାମାବାଦ କେବେ ମୁଣ୍ଡ ନୁଆଇବ ନାହିଁ। ପାଣି ହେଉଛି ପାକିସ୍ତାନର ରେଡ୍ ଲାଇନ୍। ଏହା ଦେଶର 240 ନିୟୁତ ନାଗରିକଙ୍କର ମୌଳିକ ଅଧିକାର ସହିତ ସିଧାସଳଖ ଜଡ଼ିତ। ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଅନୁଯାୟୀ ଅସୀମ ମୁନିର ବିଭିନ୍ନ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ପ୍ରିନ୍ସିପାଲ, ବରିଷ୍ଠ ଶିକ୍ଷକ ଏବଂ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ପହଲଗାମ ଆକ୍ରମଣର ଦିନକ ପରେ ଆକ୍ସନ ମୁଡ୍କୁ ଆସିଥିଲେ ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟାପାର କ୍ୟାବିନେଟ୍ କମିଟି ସିଏସ୍ଏସ୍ ବୈଠକ ବସିଥିଲା। ଏଥିରେ 1960ର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏହା ପରଠାରୁ ବିଳିବିଳାଉଛି ଶତ୍ରୁ ଦେଶ ପାକିସ୍ତାନ। ଭୋକ ବିକଳରେ ତାଟିଆ କାମୁଡୁଛି, କ'ଣ କରିବ କିଛି ବୁଝିପାରୁନାହିଁ। ବାରମ୍ବାର ଭାରତ ବିରୋଧରେ ବିଷ ଉଗାଳୁଛି। ନିଜ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭାରତ ବିରୋଧରେ ଫାଙ୍କା ଧମକ ଦେଉଛି। Bureau report, OTV.